ସ୍ୱିଡେନ ପରେ ନରୱେରେ ମୋଦୀ। ଆରମ୍ଭ ହେଲା ସମ୍ପର୍କର ନୂଆ ଯୁଗ। ଦୀର୍ଘ 4 ଦଶନ୍ଧି ପରେ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଦ ନରୱେ ମାଟିରେ ପଡ଼ିଛି। 1983ରେ ଇନ୍ଦିରା ଗାନ୍ଧୀଙ୍କ ପରେ ନରୱେ ଗସ୍ତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଜଧାନୀ ଓସ୍ଲୋର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ନରୱେ ପ୍ରଧାନମନ୍ତ୍ରୀ ଜୋନାସ୍ ଗହର ଷ୍ଟୋର। ବିମାନ ବନ୍ଦରରୁ ସିଧା ହୋଟେଲ ବାହାରିଥିଲେ ମୋଦୀ, ଯେଉଁଠି ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ନାରା ଦେଇ ପ୍ରଧାନମନ୍ତ୍ରୀଙ୍କୁ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ। ଏହି ଅବସରରେ ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ମୋଦୀଙ୍କ ଗସ୍ତ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେଇଛି। ଆଗକୁ ଭାରତ ନରୱେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ସେମାନେ ମତ ରଖିଛନ୍ତି।
बहुत ही अच्छा लगा, बहुत ही ज़्यादा अच्छा लगा। इतनी खुशी लग रही है, like dream come true. And Norway में आके मोदी सर से मिलना, it's a big thing for us, big thing. And जो भी मोदी जी ने किया है, हैट्स ऑफ। वो मतलब Modi ji is like everything. He is very good, very good, very good. And Prime Minister हो तो मोदी जी की तरह हो।
और it was out of the world experience for us. Modi ji है तो मुमकिन है, ये नारा सही है। और हम एज एनआरआई, हम जब बाहर रह रहे हैं और हम जब देश के लिए देखते हैं तो हमारा सीना चौड़ा हो जाता है। आज हम गर्व से जहाँ भी जाते हैं, हम अपना इंडियननेस बता सकते हैं। It's been possible because of him, so we are really really proud of him.
ନୀଳ ଅର୍ଥନୀତିରୁ ପ୍ରଯୁକ୍ତିବିଦ୍ୟା, ଇୟୁ ସହ ବଢ଼ିବ ବାଣିଜ୍ୟ ସମ୍ପର୍କ। ନରୱେ ପ୍ରଧାନମନ୍ତ୍ରୀ ଜୋନାସ୍ ଗହର ଷ୍ଟୋରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାଲି ତୃତୀୟ ଇଣ୍ଡିଆ-ନୋର୍ଡିକ ଶିଖର ସମ୍ମିଳନୀର ଭବ୍ୟ ଶଙ୍ଖନାଦ କରିବେ। ନୋର୍ଡିକ୍ ରାଷ୍ଟ୍ର ସମୂହରେ ଥିବା ଡେନମାର୍କ, ଫିନଲାଣ୍ଡ, ଆଇସଲାଣ୍ଡ, ନରୱେ ଓ ସ୍ୱିଡେନ ରାଷ୍ଟ୍ରର ପ୍ରତିପକ୍ଷଙ୍କ ସହିତ ମୋଦୀ ଆଲୋଚନା କରିବେ। ବାଣିଜ୍ୟ, ମହାକାଶ ବିଜ୍ଞାନ, ନୀଳ ଅର୍ଥନୀତି ଓ କୂଟନୀତିରେ ଭାରତର ଡଙ୍କା ସାରା ବିଶ୍ୱରେ ବାଜିବ। ଜଳବାୟୁ ପରିବର୍ତ୍ତନ, କାର୍ବନ କ୍ୟାପଚର, ନବୀକରଣ ଶକ୍ତି କ୍ଷେତ୍ରରେ ଏବେ ଭାରତ ନରୱେ ମିଳିତ ଭାବେ କାମ କରୁଛନ୍ତି। ନୋର୍ଡିକ୍ ରାଷ୍ଟ୍ର ସମୂହ ସହିତ ଭାରତର ବ୍ୟବସାୟିକ କାରବାର 19 ଆରବ ଡଲାରକୁ ଛୁଇଁଲାଣି। ପ୍ରାୟ 700 ନୋର୍ଡିକ୍ କମ୍ପାନୀ ଭାରତରେ ନିବେଶ ଓ ବ୍ୟବସାୟ କରୁଛନ୍ତି। ଏହି ଶିଖର ସମ୍ମିଳନୀ କେବଳ ବାଣିଜ୍ୟ ନୁହେଁ, ବିଶ୍ୱ ଦରବାରରେ ବଢ଼ୁଥିବା ଭାରତର ପ୍ରଭାବକୁ ପ୍ରଦର୍ଶିତ କରିବ।
First of all, it's a great honor for us, a small country, that the Prime Minister of the biggest democracy in the world is visiting us. And I think this visit is extremely important. This is the first visit of an Indian Prime Minister in 43 years. It actually feels like the first visit of an Indian Prime Minister ever, because the India of today is a very different India than even 10, 15 years back. It's an economic superpower. And I think that is what makes this visit so important as well. But it's a new rising India that we as a world and small countries are dealing with.
ଦୁଇଦିନିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ନରୱେ ରାଜା ହେରାଲ୍ଡ ପଞ୍ଚମ ଓ ରାଣୀ ସୁଜାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା କାର୍ଯ୍ୟସୂଚୀ ରହିଛି। ବିଶେଷ କରି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗମ୍ଭୀର ସୁରକ୍ଷା ସଙ୍କଟ ସହ ଜୁଝୁଛି ୟୁରୋପ। ଆଉ ଏପରି ସମୟରେ ମୋଦୀଙ୍କ ନରୱେ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kanak news.